କନ୍ଧମାଳ ଜିଲ୍ଲାରେ ମୁସଲିମ ଧର୍ମାବଲମ୍ବୀଙ୍କ ଇଦ୍ ପାଳନ। ଦୀର୍ଘ ମାସେ ଧରି ରମଜାନର ରୋଜା ପାଳିବା ପରେ ଆଜି ଫୁଲବାଣୀ, ବାଲିଗୁଡ଼ା ଏବଂ ଜି ଉଦୟଗିରିରେ ଇଦ୍ ପାଳନ ହୋଇଛି। ମସଜିଦରେ କରୋନା କଟକଣା ମଧ୍ୟରେ ନମାଜ ପାଠ ହୋଇଥିଲା। ଘରେ ଘରେ ନିଜ ପରିବାର ସଦସ୍ୟଙ୍କ ସହିତ ଇଦ୍ ପାଳନ କରି ଆନନ୍ଦ ଉଠାଇଥିଲେ ମୁସଲିମ ଧର୍ମାବଲମ୍ବୀମାନେ।
जैसा हुकूमत के तरफ से कोरोना को लेकर के हम लोगों को 4 से 5 आदमी के परमिशन मिला था, उसी के हिसाब से हम लोग पूरे महीना भर यानी 2 साल से करते आए हैं और इस साल भी किए हैं। कमी तो महसूस हो रहा है, लेकिन हमारी भलाई के लिए खास करके हुकूमतों ने जैसे कहा गया कि 4 से 5 आदमी आप लोग सोशल डिस्टेंस करके मतलब आप लोग पढ़ें, तो उसी हिसाब से हम लोग किए हैं।
ବିଗତ ବର୍ଷ ଭଳିଆ ଏ ବର୍ଷ ବି ଇଦ୍ଟା ଫିକା ପଡ଼ିଯାଇଛି। ଏ କରୋନା ମହାମାରୀର ଦ୍ୱିତୀୟ ଲହର ଯେଉଁ ଭଳିଆ ଭୟଙ୍କର ସୃଷ୍ଟି କରିଛି, ସେ ତାକୁ ନଜରରେ ରଖି ସରକାରଙ୍କ ନିୟମ ନୀତି ନିୟମ ଅନୁସାରେ ଯାହା ସରକାର ଗାଇଡ଼ଲାଇନ୍ ଦେଇଛନ୍ତି, ସେ 4-5 ଜଣ ମିଶିକିରି ଯେଉଁ ନମାଜ ପାଠ କରିବା ପାଇଁ, ତାହା ହିଁ ଆଜି ସକାଳେ ଇଦ୍ର ପର୍ବ ପାଳନ କରିଛନ୍ତି।